ଆଜିକାଲିର ମେଡିକାଲ ସାଇନ୍ସ ବହୁ ଉଚ୍ଚ ସ୍ତରକୁ ଗଲାଣି। ମେଡିକାଲ ସାଇନ୍ସରେ ପ୍ରାୟତଃ କିଛି ବି ଅସମ୍ଭବ ନୁହେଁ। ହାଡ଼ ଭାଙ୍ଗିଲେ ଡକ୍ଟର ତୁରନ୍ତ ତାକୁ ଯୋଡ଼ି ଦେଉଛନ୍ତି। କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି କି ଆଗକାଳରେ ଚିକିତ୍ସା ପଦ୍ଧତି କିଭଳି ଥିଲା? ସେତେବେଳେ ମଣିଷର ହାଡ଼ ଭାଙ୍ଗିଲେ କିପରି ଯୋଡ଼ା ହେଉଥିଲା? କ'ଣ ସେତେବେଳେ ମେଡିକାଲ ସାଇନ୍ସ ଥିଲା? ଏଭଳି ପ୍ରଶ୍ନ ଆମ ମନରେ ସବୁବେଳେ ଆସେ। କିନ୍ତୁ ଗବେଷଣାକାରୀ ଦଳଙ୍କୁ ମିଳିଛି କିଛି ଏମିତି ତଥ୍ୟ, ଯାହାଦ୍ୱାରା ଜାଣି ହେଉଛି ଯେ ସେତେବେଳେ ବି ମେଡିକାଲ ସାଇନ୍ସ ଥିଲା। ଇଣ୍ଡୋନେସିଆ ଗୁମ୍ଫାରୁ ମିଳିଛି ଏକ କଙ୍କାଳ, ଯାହା ମେଡିକାଲ ସାଇନ୍ସର ଇତିହାସ ବଦଳାଇ ଦେଇପାରେ। ମିଳିଥିବା ମନୁଷ୍ୟ କଙ୍କାଳ ଦେଖି ବୈଜ୍ଞାନିକ କହିଛନ୍ତି, ଏହା ପାଖାପାଖି 31,000 ବର୍ଷ ପୁରୁଣା ହୋଇପାରେ। ଇଣ୍ଡୋନେସିଆର କାଲିମନ୍ତନ ପ୍ରାନ୍ତରେ ଥିବା ଏକ ଗୁମ୍ଫାରେ ଏହାକୁ ପୋତାଯାଇଥିଲା। ଏହି କଙ୍କାଳ ପୁରୁଷର କି ମହିଳାଙ୍କର ତାହା ଜଣାପଡ଼ିନାହିଁ। କିନ୍ତୁ ଏହି କଙ୍କାଳ ଖୋଳିବା ସମୟରେ ଯାହା ନଜରକୁ ଆସିଛି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମିଳିଥିବା କଙ୍କାଳର ବାମ ପଟ ଗୋଡ଼ ନାହିଁ। ଏହାକୁ ଅତି ସାବଧାନତାର ସହ ଏକ୍ଜାକ୍ଟ ମେଡିକାଲ ଚିକିତ୍ସା ଭଳି କଟାଯାଇଛି। ତେବେ ଗବେଷଣାକାରୀଙ୍କ କହିବା ମୁତାବକ ଏହି କଙ୍କାଳର ବୟସ 19ରୁ 21 ବର୍ଷ ମଧ୍ୟରେ ହୋଇଥିବ। ତେବେ ଏହି କଙ୍କାଳର ଗୋଡ଼କୁ ଅତି ସାବଧାନତାର ସହ କାଟିବା ମାନେ ଜଣାପଡୁଛି ଯେ ପୂର୍ବ କାଳରେ ମଧ୍ୟ ଲୋକଙ୍କୁ ଚିକିତ୍ସା ପଦ୍ଧତି ଜଣାଥିଲା। ସେମାନେ ମଧ୍ୟ ଏହି ଚିକିତ୍ସା ପଦ୍ଧତିରେ ନିପୁଣ ଥିଲେ। ତେବେ 2020 ମସିହାରେ ମଧ୍ୟ ଅଷ୍ଟ୍ରେଲିଆ ଏବଂ ଇଣ୍ଡୋନେସିଆର ପ୍ରତ୍ନତତ୍ତ୍ୱବିତ୍ମାନେ ଏକ କଙ୍କାଳର ଅନୁସନ୍ଧାନ ପାଇଥିଲେ, ଯେଉଁଥିରୁ ଜଣାପଡ଼ୁଥିଲା ଯେ ପୂର୍ବ କାଳରେ ମଧ୍ୟ ଲୋକମାନଙ୍କୁ ଚିକିତ୍ସାର କୌଶଳ ବେଶ୍ ଭଲ ଭାବରେ ଜଣାଥିଲା। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।